ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକେ सबसे पहला ଏସ୍ ଡାଇମଣ୍ଡ ଚ୍ୟାନେଲ୍ ତରଫରୁ ଆପଣମାନକେ ସ୍ୱାଗତ है। और ଆପଣମାନେ ଆକ୍ଚୁଆଲି ନିକେ ଦେଖୁଥିବା ଭିଡ଼ିଓ ଯେ ଆଜିକାର ବିଷୟ ହେଲା, ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ଯାଉଛନ୍, କୌଣସି ଜାଗାରେ ଯାତ୍ରା କରି ତ ହେଇପାରେ ତ କମ୍ ସେ କମ୍ ଶିବରାତ୍ରି ବି ଆସିଯାଇଛେ, ତ ସେ ଟାଇମ୍ରେ କାଣା କିନି ଲୋକମାନେ ନିକେ ନିଜର ପିଲା ଛୁଆକେ ଭଲ୍ କରି ଧ୍ୟାନ ନି ଦେବାର୍। ତାର୍ ବାହାରେ ନିକେ ଯେନ୍ ଡଷ୍ଟ ଉଡ଼ୁଛେ ଆଉ ଯେନ୍ ପରିବେଶଟା ଯେନ୍ଟାକି ଧୂଲିକଣା ହଉଛେ, ସେନୁ ଆପଣମାନେ ଟିକେ ବଞ୍ଚିତ ରହିବେ। ବଞ୍ଚିତ ରହିବେ ଏଥିର୍ ଲାଗି ଯେ ତାକେ କାଣା କିନି ନିଜର ଛୁଆମାନକେ ବି ଟିକେ ସୁରକ୍ଷିତ ଦେବେ, ଛୁଆମାନକେ ସୁରକ୍ଷିତ ଦେବେ। ଆଉ ମେଲା ଜାଗା ମାନକେ କାଣା କି ଖାଦ୍ୟ ପଦାର୍ଥ ଉପରେ ଆପଣମାନେ ଟିକେ ବେଶୀ କରି ଧ୍ୟାନ ଦେବେ। ଏଥିର୍ଲାଗି ନିକେ ଖାଦ୍ୟ ପଦାର୍ଥ ଉପରେ ଧ୍ୟାନ ଦେବେ ଯେ ତାକେ ନିକେ ସେ ଯେନ୍ ଖାଦ୍ୟ ପଦାର୍ଥ ସକାଲଟା ଯେନ୍ଟା କମ୍ ସେ କମ୍ ବନୁଛେ ଆଉ ଯେନ୍ ତେଲ୍ ମାନେ ବି ଅଛେ, ତ ସେନୁ ଆପଣ କାଣା କିନି ବଞ୍ଚିତ ରହିବାର୍ ଲାଗି ଆପଣମାନେ ନିଜେ ଘରୁ କିଛି ଛୁଆମାନଙ୍କର ଲାଗି ଆଣିଥିବେ, ନଚେତ୍ ଆପଣ ଦୂରରୁ କମ୍ ସେ କମ୍ ଆସୁଛନ୍ ବୋଲେ ଆଗରୁ କିଛି ତିଆରି କରିକି ରଖିଥିବେ ବୋଲେ ହେଇପାରେ ତ ନିକା ଆପଣମାନଙ୍କର ଛୁଆର୍ ଲାଗି ଆର୍ ଆପଣମାନଙ୍କର ଲାଗି ଏକା ଭଲ୍ ସୁରକ୍ଷିତ ରହେବା। ତାର୍ ବାହାରେ ଆପଣ କୌଣସି ବାହାରକେ ଯଦି ବାହାରୁଛନ୍ ବୋଲେ ନିକେ ଛୁଆମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ହେଲା ମେଡ଼ିସିନ ଟିକେ ରଖବାର୍ ବହୁତ ଜରୁରୀ ଏ। ଛୁଆମାନଙ୍କର ଲାଗି ଜ୍ୱର କିମ୍ବା ବାନ୍ତି କି କାଣା ବି ଯଦି ହେଲା, ଇଲେକ୍ଟ୍ରାଲ ପାଉଡ଼ର। ଆଉ ତାପରେ ଫେର୍ ଆପଣମାନେ ଏଇଟା ରଖିଥିବେ ଯେ କିଛି ଶୁଖା ଖାଦ୍ୟ ଆପଣ ରଖିଥିବେ। ଛୁଆମାନଙ୍କର ଖାଦ୍ୟ ପଦାର୍ଥ ଆପଣ ଏଥିର୍ଲାଗି ଭଲ୍ କରି ସୁରକ୍ଷା ରଖିବେ ଯେ ସେ ଯେନ୍ ଖାଦ୍ୟ ପଦାର୍ଥଟା ଆପଣମାନଙ୍କର ଛୁଆମାନଙ୍କର ଲାଗି ବହୁତ ଭଲ୍ ଉପଦାୟକ ରହେବା। ଆରୁ ତାର୍ ବାହାରେ ଆପଣମାନେ ନିକେ ଡଷ୍ଟରୁ ଟିକେ ବଞ୍ଚିତ ହେଇକରି ରହିବେ। ଯଦି ଆପଣ ସେ ଡଷ୍ଟକେ ଯଦି ନିକେ ବଞ୍ଚିତ ହେଇକରି ନେଇ ରହିବେ ବୋଲେ ହେଇପାରେ ତ ନିକେ ଲୋକଙ୍କ ଆଲର୍ଜି ବି ହେଇଯାଉଛେ, ଆଲର୍ଜି ହେଇଯାଉଛେ। ଫେର୍ କାଣା କି ଆପଣମାନେ ସେ ଖାଦ୍ୟ ପଦାର୍ଥ ଯେନ୍ଟା ଆପଣ ସେବନ କରୁଛନ୍, ଆଉ ବିଶେଷ କରି କାଣା କିନି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମାନେ ଆପଣମାନେ ଯେତେବେଲେ ନିକେ ୟୁଜ୍ କରୁଛନ୍ କିମ୍ବା ଆଇସ୍କ୍ରିମ୍ ୟୁଜ୍ କରୁଛନ୍, କିନ୍ତୁ ଘରକେ ଗଲା ପରେ କାଣା କିନି ସେତେବେଲେ ଆମର ଶରୀର ବିଗିଡ଼ି ଯାଉଛି। ତ ସେ କାରଣ ଲାଗି ଆପଣମାନେ ନିକେ ସେ ଖାଦ୍ୟ ପଦାର୍ଥକେ ଧ୍ୟାନ ଦେବେ। ବାହାରକେ ବାହାରବେ ତ ଆପଣ ନିଜର ଭେଷ ପୋଷାକକେ ଆଉ ନିଜର କପଡ଼ା ଲତାକେ ବି ଟିକେ ଧ୍ୟାନ ଦଉନ୍। ତ ଆପଣଙ୍କର ଶରୀରରେ ବହୁତ କମ୍ ସେ କମ୍ ନିକେ ଟିକେ ଉତ୍ତେଜନା ଥିବାର ବହୁତ ଜରୁରୀ। ଏନ୍ତା ଟାଇପ୍ର ନିକେ ଲାଇଟ୍ ଖାଦ୍ୟ ଖାଇବେ। ଲାଇଟ୍ ଖାଦ୍ୟ ଖାଇବେ ବୋଲେ କାଣା କିନି ଆପଣ ଟିକେ କମ୍ ସେ କମ୍ ଲାଇଟଲି ରହିପାରିବେ ଆଉ ଆପଣକେ କୌଣସି ଟାଇପ୍ର ପରେଶାନୀ ହେବାର୍ ଲାଗି ନି ପଡ଼େ। ତାର୍ ବାହାରେ ଆପଣମାନେ ଯେନ୍ ଖାଦ୍ୟ ପଦାର୍ଥ ଉପରେ ଯେତେବେଲେ ଯେତେ ଗୁରୁତ୍ୱ ଦେବେ, ଆପଣଙ୍କର ଶରୀର ନିକା ସେତେ ଗୁରୁତ୍ୱପୂର୍ଣ୍ଣ ରହେବା। ଆଉ ବିଶେଷ କରି କାଣା କିନି ଆପଣ ଶୋଇବାଟା କାଣା କିନି ଭଲ୍ ଟାଇମ୍ରେ ଶୋଇବେ, ଭଲ୍ ଟାଇମ୍ରେ ଖାଇବେ, ଭଲ୍ ଟାଇମ୍ରେ ଉଠବେ, ଆଉ ଭଲ୍ ଟାଇମ୍ରେ କାଣା କିନି ଆପଣଙ୍କର ନିକା ଦିଗ୍ଦର୍ଶନଟା ଆଗେ ବଢ଼ାବେ। ଯେନ୍ତା ଆପଣ ସୋଚ ରଖବେ, ଯେନ୍ତା ଭାବନା ବିଚାର ରଖବେ, ସେନ୍ତା ଟାଇପ୍ର ନିକା ଆପଣଙ୍କର ଦିନଚର୍ଯ୍ୟା ଏକା ବହୁତ ଭଲ୍ ରହେବା। ତ ନେଗେଟିଭ୍ ମାଇଣ୍ଡ ମାନକେ ଆପଣମାନେ ହଟାବେ। ଆଉ ନେଗେଟିଭ୍ ମାଇଣ୍ଡ ଯଦି ହଟିଯିବା ବୋଲେ ହେଇପାରେ ତ ନିକା ଆସନ୍ତା ଭବିଷ୍ୟତରେ ଆପଣଙ୍କର ଭାଇବ୍ରେସନ୍ଟା ନିକା ଛୁଆ ପିଲାମାନଙ୍କର ଉପରେ ଏକା ଭଲ ପ୍ରଭାବ ପଡ଼ବା। ଆଉ ସେଇ ଛୁଆ ପିଲାମାନଙ୍କର ଉପରେ ଯଦି ପ୍ରଭାବ ପଡ଼ବା ବୋଲେ ହେଇପାରେ ଆପଣମାନଙ୍କର ଛୁଆ ନିକା ଆଗେ ଚାଲିକରି ବହୁତ ଉନ୍ନତି କରିବେ। ତ ଆମେ ମା ବାପା ହଉଛୁ ଏଥିର୍ ଲାଗି ଯେ ଆମର୍ ଛୁଆମାନକେ ବାହାରିଆ ଜିନିଷ୍କେ ବଞ୍ଚିତ କରବାର୍ ଲାଗି ଆମେ ପହଲା ନିକା ସେମାନକେ ନିଜେ ଗାଇଡ଼ କରବାର୍ ଲାଗି ପଡ଼ବା। ଆଉ ସେଥିର୍ ଲାଗି କାଣା କିନି ଆମେ ଛୁଆମାନକେ ଭଲ୍ ଟାଇପ୍ର ପରିବେଶ ରଖବାର୍ ଅଛେ, ଭଲ୍ ଟାଇପ୍ର କମ୍ ସେ କମ୍ ଖାଦ୍ୟ ପଦାର୍ଥ ସେମାନକେ ସ୍ୱୀକାର କରାବାର୍ ଅଛେ। ନଚେତ୍ ନିକା ଆମର୍ ଛୁଆମାନେ କାଣା କିନି ଆଗାମୀ ଦିନରେ ଲୋକ୍ କମ୍ ସେ କମ୍ ଯେତେ ନେଇନ ବିମାର ଯେତେ ବଢ଼ିଗଲାନ, ଲୋକ୍ ହେତେ ନେଇନ ବିମାର ଯେତେ ବଢ଼ିଗଲାନ, ଖାଦ୍ୟ ଯେନ୍ତା ବଢ଼ି ଯାଉଛେ ଅନ୍ୟାନ୍ୟ ଟାଇପ୍ର, ତ ତାପରେ ଆଇଟମ୍ ଯେନ୍ତା ଟାଇପ୍ର ନୂଆ ନୂଆ ଡିଜାଇନ୍ର ନିକେ ନୂଆ ନୂଆ କମ୍ ସେ କମ୍ ଭେରାଇଟି ଟାଇପ୍ର ବାହାରି ଯାଉଛେ, ତ ସେନ୍ତା ନିକେ ନୂଆ ନୂଆ ବିମାର ମାନେ ବି ହେନ୍ତା ବାହାରି ଯାଉଛେ। ତ ମୁଇଁ ଇଟା କହେବାର୍ ଲାଗି ଚାହିଁବି ମୋର୍ ମା ବାପା, ମୋର୍ ପ୍ରିୟ ଦର୍ଶକ ବୃନ୍ଦକେ ଯେ ଆପଣ ସେଇ ଟାଇପ୍ର ନିକେ ଖାଦ୍ୟ ପଦାର୍ଥକେ ଆପଣମାନେ ନିକେ ସ୍ୱୀକାର ନି କରୁନ୍ ଆଉ ନିଜର ପରିବେଶକେ ବହୁତ ଭଲ୍ କରି ରଖବେ, ତ ନିଜେ କମ୍ ସେ କମ୍ ନିକେ ସୁରକ୍ଷିତ ରହିବେ। ନିଜର ପରିବେଶ ଭଲ୍ ରଖବେ, ନିଜେ ଏଥିର୍ ଲାଗି ସୁରକ୍ଷିତ ରହିବେ ଯେ ଆପଣଙ୍କର ପାଖେ କମ୍ ସେ କମ୍ ନିକେ କୌଣସି ଟାଇପ୍ର କଚଡ଼ା ବସ୍ତୁ ନେଇ ଗଦାବେ, ନେଇ ଫିକବେ। ସେନ କାଣା କିନି କୀଟାଣୁ ଫିଟାଣୁ ଉତ୍ପାଦନ ହେଇକରି ଛୁଆମାନକେ ବେଶୀ କରି ନିକା ବହୁତ ଜଲ୍ଦି ଇଫେକ୍ଟ ପକାସି। ତ ସେଥିର୍ ଲାଗି ଆପଣମାନେ କାଣା ସେଇ ଜିନିଷ୍ରୁ ବଞ୍ଚିତ ରଖବାର୍ ଲାଗି ଆମର୍ ପରିବେଶ, ଆମର୍ ସୁରକ୍ଷା ଆମେ ନିଜେ ଭଲ୍ କରି ରଖବାର୍ ଅଛି। କେନ୍ଥିର୍ ଲାଗି ଆମର୍ ପରିବେଶ ଏକା ଅନୁମୋଲ ସୁନ୍ଦର ସଂସାର, ଆର୍ ଆମର୍ ଛୁଆମାନେ ଏକା ବହୁତ ସୁନ୍ଦର ସଂସାର।
ଆଉ ଇ ସୁନ୍ଦର ସଂସାରକେ କେତେବେଲେ ବି ନିକା ଆମେ ଦୁରାଚାର ନେଇ କରୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓ ଦେଖୁଥିବାରୁ।